କୁମାରୀ ପଲାକା, ରାୟଗଡ଼ା ବ୍ଲକରୁ ଆସିଛୁ। ଗାଁ ହେଉଛି ଜଗନ୍ନାଥପୁର, ପୋଷ୍ଟ ହେଉଛି ପିତାମହଲ। ଆମେ ମା ମାଣିକେଶ୍ବରୀ ଏସ୍ଏଚ୍ଜିରୁ ଆମର ମସଲା ଆଇଟମ୍ ନେଇକି ଆସିଛୁ। ଆଉ ଏଇ ମସଲା ଆଇଟମ୍ ଗୁଡ଼ାକ ଯାହା ମଞ୍ଜି ଜିନିଷ ସବୁ ଆମର ଚାଷ ହେଉଛି ଗାଁ ଗହଳିରେ।
କ'ଣ କ'ଣ ମସଲା ରଖିଛନ୍ତି?
ଆମର ମସଲା ମାନେ ଏରୁ ଜେଡ୍ ଅଛି ମସଲା ଜିନିଷ, ଆଉ ମଞ୍ଜି ଜିନିଷ ଅଛି ବିରି, ମୁଗ, କାନ୍ଦୁଲ ଡାଲି, ରାଜମା, ଆଉ ଆମର ସେ କଳା ମୁଗ, ଭଜା ଡାଲି, ମୁଗ ଡାଲି, ଏସବୁ, ଭଜା କୋଳଥ, ଗୁଡ଼ ଅଛି, ଖଜୁର ଗୁଡ଼, ଆଉ ଏ ଯାହା ଯାହା ଜିନିଷ ବି ଆମ ଏରିଆରେ ହେଉଛି ସେଇଟା ଆଣିଛୁ। ଆଉ ଯେଉଁ ଯେଉଁ ଜିନିଷ ଏକ୍ସଟ୍ରା ଅଛି, ସେ ଜିନିଷ ଆମେ ଏସ୍ଏଚ୍ଜି ଥ୍ରୋରୁ କୋରାପୁଟରୁ ଆମେ ସଂଗ୍ରହ SHG।
ଗ୍ରାହକମାନେ କେତେ ପସନ୍ଦ କରୁଛନ୍ତି?
ଆଜ୍ଞା?
ଆପଣଙ୍କର ଜିନିଷ ଗ୍ରାହକମାନେ କେତେ ପସନ୍ଦ କରୁଛନ୍ତି?
ଏଇଟା ଆମର ତ ବହୁତ ପସନ୍ଦ କରୁଛନ୍ତି, ବହୁତ ଲୋକ ବି ନେଉଛନ୍ତି। ତାପରେ ଆମର ଷ୍ଟଲ୍ ଅରମାସରେ ପଡ଼ିଛି ବୋଲିକିନା ବହୁତ ଅରମାସରୁ ନେବା ପାଇଁ ଲୋକ ବହୁତ ଆଗ୍ରହ ହୁଅନ୍ତି। ଆଉ ଅରମାସରୁ ଯେତିକି ଷ୍ଟଲ୍ ଆସିଛି, ସେତିକି ଷ୍ଟଲ୍ରେ ଏ ବର୍ଷ ବହୁତ ବି ସେଲିଂ ହେଉଛି। ଆଉ ଅରମାସ ଆମକୁ ପଠେଇଛନ୍ତି, ବହୁତ ଖୁସି ଲାଗୁଛି। ଅରମାସ ସ୍ତରରୁ ଆମେ ବହୁତ ବି ଆଗକୁ ଯାଇଛୁ। ଅରମାସ ଆମକୁ ବହୁତ ଆଗକୁ ନେଇଛନ୍ତି ଏସ୍ଏଚ୍ଜି ମାଆମାନଙ୍କୁ। ଆଉ ଅରମାସ ସ୍ତରରୁ ଆମେ ବହୁତ ଲାଭ ବି ପାଉଛୁ। ଅରମାସ ଅଫିସରମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ଆଦିବାସୀ ମେଳାକୁ ଆମକୁ ଅରମାସ ସ୍ତରରୁ ପଠେଇଛନ୍ତି। ଆଉ ମା ମାନେ ଯିଏ ବି ଆସିବେ, ଅରମାସ କେଉଁଠି ଅଛନ୍ତି, ଅରମାସର ଷ୍ଟଲ୍ କେଉଁଠି ଅଛି ବୋଲି ପଚାରି ପଚାରିକି ନିଅନ୍ତି। ଆଉ ଆମେ ସବୁ ବର୍ଷ ଅରମାସରୁ ଆସିନୁ, ଏଇ ବର୍ଷ ଆସିଛୁ। ଆମକୁ ଏ ବର୍ଷ କେମିତି ଅରମାସ ସାର୍ ମାନେ ଷ୍ଟଲ୍ ମାଗିକିନା ଦେଇଛନ୍ତି ଅରମାସରୁ ଆଉ ପଠେଇଛନ୍ତି। ଆଉ ଅରମାସରୁ ପଠେଇବା ଯୋଗୁଁ ଆଜି ଆମେ ତାଙ୍କ ଯୋଗୁଁ ବହୁତ ଖୁସି। ମାନେ ଯାହା ବି ଆସିଛୁ ବେପାର ହେଉଛି। ଆଉ ମା ମାନେ
ସରକାର କ'ଣ ଏଇ ଫ୍ରି ଅଫ୍ ଷ୍ଟଲ୍ ଦେଇଛନ୍ତି?
ହଁ, ଆମର ଅରମାସ ସରକାର ଆମକୁ ପଠେଇଛନ୍ତି ଆଉ ଏଇଠି ବିକ୍ରି କରୁଛୁ ଅରମାସ ଷ୍ଟଲ୍ରେ ବୋଲିକି ବହୁତ ସେଲିଂ ବି ହେଉଛି। ଆଉ ଆଜ୍ଞା?
ଧନ୍ୟବାଦ କାହାକୁ ଦେବାକୁ ଚାହୁଁଛନ୍ତି? ଧନ୍ୟବାଦ କାହାକୁ ଦେବାକୁ ଚାହୁଁଛନ୍ତି?
ମୁଁ ଅରମାସକୁ ଧନ୍ୟବାଦ ଦେବି। ତାଙ୍କ ଥ୍ରୋରୁ ଆମକୁ ଷ୍ଟଲ୍ଟା ମିଳିଛି। ଆଉ ଯେତେ ଚେଷ୍ଟା କଲେ ବି ଆମେ ପାଇନଥାନ୍ତୁ। ଏ ବର୍ଷ ଆମକୁ ଅରମାସ ସାର୍ ଆମକୁ ବହୁତ ସହଯୋଗ କଲେ ଆଉ ବାଧ୍ୟ କରିକି ଫୋନ୍ରେ କଣ୍ଟାକ୍ଟ କରିକି ଆମକୁ ଏ ବର୍ଷ ଯେମିତି ବି ଅରମାସରୁ ଷ୍ଟଲ୍ ନେବାର ଅଛି ବୋଲିକି ପଠେଇଛନ୍ତି। ଆଉ ଆପଣମାନେ ବି ଦେଖୁଥିବେ, ଆମର ଅରମାସ ଷ୍ଟଲ୍ରେ ଯାହା ଯାହା ବି ଜିନିଷ ହେଇଛି, କେମିତି ଜିନିଷ ଫିଲଅପ୍ ହେଇକି ଅଛି। ଆମର ଜିନିଷ ବହୁତ ସେଲିଂ ବି ହେଉଛି। ଆଉ ଆମ ଜିନିଷ ମାନେ ଆମର ଆଦିବାସୀ ଅଞ୍ଚଳର ଜିନିଷ ଆଉ ଆଦିବାସୀ ଲୋକ ଆମେ ଆସିଛୁ ବୋଲିକି ଲୋକମାନେ ଆଦିବାସୀ ଜିନିଷ ହିଁ କିଣିକି ନେବେ ଆଉ ଅଲଗା ଜାଗାରୁ ନେଇପାରିବେ ନାହିଁ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଅରମାସ ସାର୍ମାନଙ୍କୁ। ରହୁଛି।
ବଢ଼ିଆ।